ନିର୍ବାଚନ ହାତ ଛଡା କଲେ ସବୁ ହେଇଯିବ ସ୍ୱାହା। ଘାସିରାମ ହାରିଲେ ପିସିସି ସଭାପତି ପଦରୁ ବିଦା ହେବେ ଭକ୍ତ ଦାସ। କଂଗ୍ରେସ ପାଇଁ ଶେଷ ସୁଯୋଗ, ନୂଆପଡ଼ାରେ ନ ଜିତିଲେ ଚେର ମୂଳ ଡାଳ ସବୁ ହୋଇଯିବ ସଫା। ହଁ ଦର୍ଶକ ବନ୍ଧୁ, ଆସନ୍ତା 11 ତାରିଖରେ ହେବାକୁ ଯାଉଛି ନୂଆପଡ଼ା ଉପନିର୍ବାଚନ। ଆଉ ଏହି ନିର୍ବାଚନରେ କଂଗ୍ରେସ ଖେଳି ଦେଇପାରେ ବଡ଼ ଗେମ୍, କାରଣ କଂଗ୍ରେସ ପାଇଁ ଏହା ହେଉଛି ଶେଷ ସୁଯୋଗ। ଆଉ ଯଦି କଂଗ୍ରେସ ଏହି ସୁଯୋଗ ହାତଛଡ଼ା କରେ, ତେବେ ଓଡ଼ିଶାରେ କଂଗ୍ରେସ ଦଳର ସବୁ ହୋଇଯିବ ସ୍ୱାହା। ତେଣୁ କଳେ ବଳେ କୌଶଳେ ଯଥା ସମ୍ଭବ କଂଗ୍ରେସକୁ ଜିତାଇବା ପାଇଁ ବଡ଼ ନିର୍ଦ୍ଦେଶ ଦେଇଛନ୍ତି କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। ଗୋଟିଏ ପଟେ ପ୍ରାର୍ଥୀ ନ ପାଇ ବିଜେପି ବାଧ୍ୟ ହୋଇ ବିଜେଡି ପ୍ରାର୍ଥୀଙ୍କୁ ଛଳନା କରି ନେଇଯାଇଛି। ଅନ୍ୟପଟେ ସେହି ପ୍ରାର୍ଥୀ ଅଭାବରୁ ବିଜେଡି ଦଳ ଜିଲ୍ଲା ବାହାରୁ ଆଣି ପ୍ରାର୍ଥୀ ଦେଇଛି। କହିବାକୁ ଗଲେ ଉଭୟ ବିଜେଡି ଓ ବିଜେପି ଏବେ ଅଡୁଆ ସୂତାରେ ଛନ୍ଦି ହୋଇ ପଡ଼ିଛନ୍ତି। କିନ୍ତୁ କଂଗ୍ରେସ ତାର ପୁରୁଣା ନେତା ତଥା ନୂଆପଡ଼ା ମାଟିର ପୁଅ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରି ଆଗରେ ରହିଛି। ତେଣୁ ଏଥର ନୂଆପଡ଼ା ଉପନିର୍ବାଚନରେ ବିଜୟୀ ହେବା ପାଇଁ କଂଗ୍ରେସକୁ ଅପୂର୍ବ ସୁବର୍ଣ୍ଣ ସୁଯୋଗ ମିଳିଛି। କିନ୍ତୁ ଏବେ ଯଦି କଂଗ୍ରେସ ନିର୍ବାଚନ ନ ଜିତେ, ତେବେ କଂଗ୍ରେସ ଆଉ କେବେ ଜିତିପାରିବ ନାହିଁ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେଣୁ ଏଥର ଯେମିତି ହେଉ କଂଗ୍ରେସର ବିଜୟ ପତାକା ଉଡ଼ାଇବା ପାଇଁ ରାହୁଲ ଗାନ୍ଧୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏମିତିକି ଘାସିରାମ ମାଝୀ ହାରିଲେ ପିସିସି ସଭାପତି ପଦରୁ ବିଦା ହେବେ ଭକ୍ତ ଦାସ ବୋଲି ଲୋକେ ଆଲୋଚନା କରୁଛନ୍ତି। ଆଉ ଏହିସବୁ ଭିତରେ ନୂଆପଡ଼ା ଉପନିର୍ବାଚନ ପାଇଁ ଲାଗି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ନିଜ ସମର୍ଥକମାନଙ୍କ ସହ ଆସି ନାମାଙ୍କନ ଭରିଛନ୍ତି। ସେ ଦୁଇଟି ସେଟ୍ ଦାଖଲ କରିଛନ୍ତି ବୋଲି ଜଣାପଡ଼ିଛି। ଏହି ଅବସରରେ ପିସିସିର ସଭାପତି ଭକ୍ତଚରଣ ଦାସ ଓ ବରିଷ୍ଠ ସଦସ୍ୟ ସୁରେଶ ରାଉତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। ସେପଟେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ନାମାଙ୍କନ ଭରିଛନ୍ତି। କିନ୍ତୁ କଂଗ୍ରେସ ପାଇଁ ଏହି ନୂଆପଡ଼ା ନିର୍ବାଚନ ଏବେ ସମ୍ମାନର ପ୍ରଶ୍ନ ହୋଇଛି। ତେବେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ 2024ରେ ସାଧାରଣ ନିର୍ବାଚନରେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ। ସେ କଂଗ୍ରେସ ଟିକେଟ ପାଇ ଦାବିଦାର ଥିଲେ ମଧ୍ୟ ଦଳର ପ୍ରାର୍ଥୀ ହୋଇଥିଲେ ଓ ତତ୍କାଳୀନ ପିସିସି ସଭାପତି ଶରତ ପଟ୍ଟନାୟକ। ଫଳରେ ଅସନ୍ତୁଷ୍ଟ ଘାସିରାମ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଥିଲେ। ଆଉ ସେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କ ସହ ଘାସିରାମଙ୍କର ହିଁ କଡ଼ା ମୁକାବିଲା ହୋଇଥିଲା। ତେବେ ଘାସିରାମ 50,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଆଉ କଂଗ୍ରେସ ପ୍ରାର୍ଥୀ ତଥା ତତ୍କାଳୀନ ପିସିସି ସଭାପତି ଶରତ ପଟ୍ଟନାୟକ ମାତ୍ର 15,000 ଭୋଟ ପାଇ ଚତୁର୍ଥ ସ୍ଥାନରେ ରହିଥିଲେ। ତେଣୁ ଏଥର ଘାସିରାମଙ୍କର ପଲ୍ଲା ଭାରି ରହିଥିବା ବେଳେ କଂଗ୍ରେସର ଏଠାରେ କେମିତି ପ୍ରଦର୍ଶନ କରିବ, ତାହା ଦେଖିବା ପାଇଁ ବାକି ରହିଲା।